ଟ୍ରେନକୁ ଅଟକାଇ ଦେଲା ହଂସ। ହଂସକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଯାତ୍ରୀ ଭର୍ତ୍ତି ଟ୍ରେନ୍ ଆଗକୁ ପଳେଇ ଆସିଲା ହଂସ, ଆଉ ଲୋକେ ତାକୁ ଉଦ୍ଧାର କରିବେ କଣ, କରୁଥିଲେ ଭିଡିଓ। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ଟ୍ରେନ୍ ଯାତ୍ରା ସମୟରେ ଲୋକେ ଚେନ୍କୁ ଟାଣି ଟ୍ରେନ୍ ରୋକି ଦେଇଥାନ୍ତି। ହେଲେ ଏବେ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ହଂସଟି ଯାତ୍ରା ଭର୍ତ୍ତି ଟ୍ରେନ୍କୁ ରୋକି ଚର୍ଚ୍ଚାକୁ ଆସିଛି। ଅଜବ ଲାଗିଲେ ବି ଏ କଥାଟି ସତ। ସୋସିଆଲ ମିଡିଆରେ ଏହାର ଭିଡିଓ ଭାଇରାଲ ହେଉଛି। ତେବେ ଭିଡିଓଟି କିଛି ଗାଇଡଲାଇନ ପାଇଁ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ତଥାପି ଏ ଫଟୋ ଦେଖି ଆପଣ ଜାଣିପାରୁଥିବେ, ଏ ହଂସଟି ଟ୍ରେନ୍ ଟ୍ରାକ୍ରେ ବଡ଼ ଆରାମରେ ଚାଲୁଥିଲା। ଏହାକୁ ଦେଖି ପାଇଲଟ ତାଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ତାହା ହୋଇପାରିନଥିଲା। ଫଳରେ ବାଧ୍ୟ ହୋଇ ସେ ଟ୍ରେନକୁ ରୋକି ଦେଇଥିଲେ। ଅଧା ବାଟରେ ଟ୍ରେନ୍ଟି ଘଣ୍ଟା ଘଣ୍ଟା ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ବେଶ୍ ହଇରାଣ ହୋଇଥିବା କୁହାଯାଉଛି। ତେବେ ଏହି ମାମଲାଟି ଲଣ୍ଡନର ଉପନଗର ବିଶପ ଷ୍ଟାଟଫୋର୍ଡ ଷ୍ଟେସନରେ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଗୋଟିଏ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ, ହଂସକୁ କେହି ଜଣେ ରେଳ ଧାରଣାରୁ ଉଠାଇ ନେଇ ପାରନ୍ତା, ହେଲେ କେହି ତାକୁ ହଟାଇବାକୁ ଡରିଲେ। କହିବାକୁ ଗଲେ ଲଣ୍ଡନରେ ଏହାକୁ ନେଇ ଏକ ଆଇନ ରହିଛି। ସେହି ଅନୁଯାୟୀ ଚିହ୍ନତ ହଂସ କ୍ରାଉନ୍ ପ୍ରିନ୍ସଙ୍କ ସମ୍ପତ୍ତି ବୋଲି ଧରାଯାଏ। ତେଣୁ ଏହାକୁ କେହି ଛୁଇଁ ପାରିବେ ନାହିଁ। ଆଉ ଯିଏ ଛୁଇଁବ ବା କ୍ଷତି ପହଞ୍ଚାଇବ, ତାକୁ ଦଣ୍ଡ ମିଳେ ବା ତାହାକୁ ଚୋରି ବୋଲି ଧରାଯାଏ। ତେଣୁ ସେମାନଙ୍କ ଉପରେ କେବଳ କ୍ରାଉନ୍ ପ୍ରିନ୍ସଙ୍କ ଅଧିକାର ରହିଛି। ଏଭଳି ଭାବେ ଉକ୍ତ ହଂସଟି ରାଜ ପରିବାରର ଥିଲା। ଏଥିଲାଗି କେହି ବି ତାକୁ ହଟାଇ ନଥିଲେ। Bureau report, Odisha Bhaskar.